ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଗବତ ଗୀତାରେ ସବୁ ଦୁଃଖର ସମାଧାନର ବର୍ଣ୍ଣନା କରାଯାଇଛି। ଯଦି ବ୍ୟକ୍ତି ଭାଗବତ ଗୀତାକୁ ପଢ଼ନ୍ତି, ବୁଝନ୍ତି, ସେ ତାଙ୍କର ନିୟମକୁ ଯଦି ମାନନ୍ତି, ତ ତାଙ୍କ ଜୀବନରେ ଚାଲି ଆସୁଥିବା ଦୁଃଖ କଷ୍ଟ ସବୁ ସେ ଦୂର କରିପାରିବେ ଏବଂ ଜୀବନ ଜୀଇଁବାର ରହସ୍ୟଟା ସେ ଜାଣିପାରିବେ। ଶ୍ରୀକୃଷ୍ଣ ଗୀତା ଜ୍ଞାନ। କାହାର ଭଲ କରିନପାରିଲେ ଖରାପ ମଧ୍ୟ ଚାହାନ୍ତୁ ନାହିଁ, କାରଣ ଏଇ ଦୁନିଆ ତାକତବର ହେଇନପାରେ, ପରନ୍ତୁ ଏଇ ଦୁନିଆକୁ ବନେଇଥିବା ଶକ୍ତି ତାକତବର ଅଟେ। ସବୁବେଳେ ସନ୍ଦେହ କରୁଥିବା ବ୍ୟକ୍ତି ନା ଏଇ ଦୁନିଆରେ ଖୁସିରେ ରହିପାରେ ନା ନିଜ ଭିତରେ। ମଣିଷ ଯେଉଁ ରୂପରେ ଈଶ୍ୱରଙ୍କୁ ଧ୍ୟାନ କରେ, ଈଶ୍ୱର ସେହି ରୂପରେ ହିଁ ତାଙ୍କୁ ଦର୍ଶନ ଦିଅନ୍ତି। କୃଷ୍ଣ ଚେତନା ହିଁ ପରମ ସୁଖ। କାହା ସହ ଯୁକ୍ତି କରି ତୁମର ବହୁମୂଲ୍ୟ ସମୟ ନଷ୍ଟ କର ନାହିଁ। ନୀରବତା ହିଁ ଉଚିତ ଜବାବ ଦେଇଥାଏ। ମଣିଷକୁ ପରିଣାମର ଚିନ୍ତା ଛାଡ଼ି ଲୋଭ ଲାଳସା ନ କରି କର୍ମ କରି ଚାଲିବା ଉଚିତ। ଗୀତା ଜ୍ଞାନ ଅନୁସାରେ ଯାହା ତମର ହେଇଛି ତମର ଭଲ ପାଇଁ ହେଇଛି, ଯାହା ହେଉଛି ଭଲ ପାଇଁ ହେଉଛି, ଯାହା ଭବିଷ୍ୟତରେ ହେବ ତମର ଭଲ ହିଁ ହେବ। ତୁମେ ମନ କାହିଁକି ଦୁଃଖ କରୁଛ? ସେଇଟା କ'ଣ ତମର ଥିଲା? ଆଜି ତୁମର, କାଲି ଅନ୍ୟ କାହାର। ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। ଯଦି କୌଣସି ବ୍ୟକ୍ତି ନିଜର କିଛି ଇଚ୍ଛାକୁ ଦୃଢ଼ ବିଶ୍ୱାସ ସହ ଚେତନା କରେ, ତାହା ସେ ହେଇପାରିବ। କେବଳ ମନକୁ ନିୟନ୍ତ୍ରଣ କରିବା ଉଚିତ। ଯାହା ଆବଶ୍ୟକ ତାହାକୁ ହିଁ ବିଚାର କରିବା ଉଚିତ। ମନକୁ ନିୟନ୍ତ୍ରଣ କରିବା କଠିନକର, କିନ୍ତୁ ଅଭ୍ୟାସ ଦ୍ୱାରା କରାଯାଇପାରିବ। କେଉଁ ବ୍ୟକ୍ତି ଜନ୍ମରୁ ମହାନ ନୁହନ୍ତି, କେବଳ ନିଜ କର୍ମ ଦ୍ୱାରା ହିଁ ମହାନ ହୋଇଥାନ୍ତି। ମୋ ପାଇଁ ଏହି ଜଗତର ସମସ୍ତ ପ୍ରାଣୀ ସମାନ। କେଉଁ ବ୍ୟକ୍ତି ମୋ ପାଇଁ ଅତି ପ୍ରିୟ ନା କମ୍? ଯିଏ ମୋତେ ଭକ୍ତିର ସହ ଡାକିଥାଏ, ମୁଁ ତାର ଅସୁବିଧା ସମୟରେ ସାହାଯ୍ୟ କରିଥାଏ। ଜୀବନର ସଫଳତାର ତାଲା କେବଳ ଦୁଇଟି ଚାବିରେ ଖୋଲିଥାଏ, ଗୋଟେ କଠିନ ପରିଶ୍ରମ, ଅନ୍ୟଟି ଦୃଢ଼ ବିଶ୍ୱାସ। ଯାହା ହେବାର ଥିବ ତାହା ହେଇକି ହିଁ ରହିବ, ଯାହା ହେବାର ନଥିବ ତାହା ହେବ ନାହିଁ। ଏତିକି କଥା ଯଦି ଯାହାର ବୁଦ୍ଧିରେ ଥିବ, ତାଙ୍କୁ ଚିନ୍ତା କେବେ ବି ଲାଗିନଥାଏ। ବ୍ୟକ୍ତି ସବୁବେଳେ ନିଜ ଭାଗ୍ୟକୁ ଦୋଷ ଦେଇଥାଏ, ଏହା ଜାଣିକି ମଧ୍ୟ ଭାଗ୍ୟ ନିଜ କର୍ମ ଦ୍ୱାରା ନିର୍ମିତ ହୋଇଥାଏ, ତାହା ସେ ତାଙ୍କ ନିଜ ହାତରେ ହିଁ ରହିଥାଏ। ଜୀବନରେ କେବେ କ୍ରୋଧ କରିବା ଉଚିତ ନୁହଁ, ଏହା ନିଜ ଜୀବନକୁ ହିଁ ଧ୍ୱଂସ କରିଦେଇଥାଏ। ଧନ୍ୟବାଦ।